ସମ୍ବଲପୁର ଜିଲ୍ଲାର ଧମା ଓ ବରଗାଁ ପଞ୍ଚାୟତ। ଏହି ଅଞ୍ଚଳରେ ଥିବା ଜମିଗୁଡ଼ିକ ପାଣି ଅଭାବରୁ ଫାଟି ଆଁ କରି ରହିଛି। ତଳି ପଡ଼ିଥିବା ଜମିରେ ତଳିଗୁଡ଼ିକ ବଞ୍ଚିବା କଷ୍ଟ। ମାସ ଆରମ୍ଭରୁ 5-6 ଦିନ ବର୍ଷା ହେଲା, ଚାଷୀ ଖୁସି ହେଲେ, ଆଶା କଲେ ଏଥର ଭଲ ବର୍ଷା ହେବ, ଫସଲ ଭଲ ହେବ। ଏବେ କିନ୍ତୁ ସବୁ ଓଲଟ ପାଲଟ। ଆଗକୁ ବର୍ଷା ନହେଲେ ମରୁଡ଼ି ଆଶଙ୍କା।
ପାଣି ଦେଖ, କେନାଲ ପାଣି ନା ଆସବା, ବର୍ଷା ହେଲା ନା ହେବା, ସେଥିର୍ଲାଗି ପହ୍ଲା ପଲିଗଲା ମରି ଯେ ଆମେ ରୁଇଗଲା ନା ପାରବା। ଜମି ଫାଟି ଫାଟି ଗଲାନ ମାଟି ମାନେ, କେନାଲ ପାଣି ମାଟି ଲାଗି ପଡୁଛି, କେନାଲ ଭିତରେ ମାଟି ସଫା ନା ହେବା।
ବର୍ଷା ନାଇଁ, କେନାଲ ପାଣି ନାଇଁ ତ 60-70 ଏଡ଼ିଆ ଏକର ଯିବା। ଏଟା 2 3 4 ଖଣ୍ଡ ଗାଁର ଅଛି, ଛଚାନପାଲି, ରଡ଼ିଆପାଲି, ସାଁସପୁର, ବରଗାଁ, 4 ଖଣ୍ଡ ଗାଁର ଜମି ଅଛି। ଏଇଟା ଗୋଟେ ଜାଗାରେ ଏଇ କେନାଲରୁ ପାଣି ପାଉଛି, କିନ୍ତୁ କେନାଲ ଭିଲ୍ ନାହିଁ, ବର୍ଷା ଭିଲ୍ ନାହିଁ।
ବର୍ଷା ନହେଲା ନାହିଁ, କେନାଲ ପାଣି ମଧ୍ୟ ଜମିକୁ ପହଞ୍ଚି ପାରୁନି। ଅନେକ ସ୍ଥାନରେ କେନାଲ ସଫା ହୋଇନଥିବାରୁ ପାଣି ଯାଇପାରୁନାହିଁ, ଜମି ଶୁଖିଲା ପଡ଼ିଛି।
ବର୍ତ୍ତମାନ ପରିସ୍ଥିତିରେ ପାଣି ବର୍ଷାଟା ତ ଯେତେ ଜଲ୍ଦି ଆସିବାର କଥା ନାହିଁ, ଆସି ଡେରି ହେଇଗଲାନ। ତ ଯେନ୍ ଆଶା କରିକିରି କିଛି ପାଣିରେ ମାନେ ତଲି ପକେଇ ଦେଇଥିଲେ, ବଲାଟା ବର୍ତ୍ତମାନ ଫାଟିଗଲାନ। ଚାଷୀମାନେ ହତାଶ ଅବସ୍ଥାରେ ବର୍ତ୍ତମାନ। ଆଉ କେନାଲ ସଫା କରିକି ଯଥାଶୀଘ୍ର ଯଦି ପାଣିର ବ୍ୟବସ୍ଥା ନାଇଁ କରାଯିବା ବୋଲେ ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଦୁଃଖଦାୟକ ହେବା ତାଙ୍କ ଲାଗି।
ଜୁଲାଇ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। କେନାଲ ପାଣି ମଧ୍ୟ ଜମିକୁ ନ ମାଡ଼ିବାରୁ ଜମିଗୁଡ଼ିକ ଫାଟି ଆଁ କଲାଣି। ଧାର ଉଧାରରେ ବୁଡ଼ି ରହିଛି ଚାଷୀ। ଏବେ କେବଳ ଅପେକ୍ଷା ବର୍ଷା କିମ୍ବା ସରକାରର ସାହାଯ୍ୟକୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।